3-4 ଦିନ ହେବ ଦାସବାବୁ ମୁହଁଟାକୁ ଶୁଖେଇ ବସିଛନ୍ତି। ପଚାରିଲି, ଆଲୋ କ'ଣ ହେଲା? ମୋତେ କିଛି କହୁନାହାନ୍ତି, ମୁହଁଟାକୁ ଉଁ କରି ବସିଛନ୍ତି। ଆଲୋ କ'ଣ ହେଇଛି ମୋତେ କହିଲେ ସିନା ମୁଁ ଜାଣିବି। ଏତେ ଥର ପଚାରିଲା ପରେ ମୋତେ କହୁଛନ୍ତି, ନା ଟିକେ ପାଲକ୍ ପନିର କରିଥିଲେ ଖାଇଥାନ୍ତି। ଆଲୋ ଯଦି ଏତେ ମନ ମୋତେ ଆଗରୁ କହିଥିଲେ ପରା ମୁଁ ଚୁଟକିରେ ବନେଇ ସାରନ୍ତିନି। ଆଲୋ ଉଡ଼ିଗଲା ଏରୋପ୍ଲେନ୍ ଝାଡ଼ି ଦେଇ ପର, ପାଲକ୍ ପନିର ଖାଇବାକୁ ଦାସବାବୁଙ୍କର ମନ ହୁଏ ଥର ହର। ତାହେଲେ ସାଙ୍ଗମାନେ, ଆଉ କାହିଁ ଅପେକ୍ଷା କରିବା କହିଲେ? ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା।
ଚାଲନ୍ତୁ ଯିବା ରୋଷେଇ ଘରକୁ। ଫାଷ୍ଟ ପନିରକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଯିବା, କାହିଁକି ନା ପାଲକ୍ ପନିରରେ ପନିର ଖଣ୍ଡ ଗୁଡ଼ାକ ଟିକେ ବଡ଼ ବଡ଼ ହେଲେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଏପଟେ କଡ଼େଇରେ ପାଣି ଫୁଟିବା ପରେ ସେଥିରେ ପାଳଙ୍ଗ ଶାଗ 1 ସେକେଣ୍ଡରୁ 2 ସେକେଣ୍ଡ ପାଇଁ ପକେଇକି କାଢ଼ିଦେବା, କାହିଁକି ନା ବେଶୀ ସମୟ ପକାଇଲେ ପାଳଙ୍ଗ ଶାଗର କଲର୍ ଖରାପ ହେଇଯିବ। ଆଉ କାଢ଼ି ସିଧା ଥଣ୍ଡା ପାଣିରେ ଆମେ
ଏପଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଦେବା, ପିଆଜକୁ ବି ଛୋଟ ଛୋଟ ପିସ୍ କରି କାଟିଦେବା। ଅଦା ଆଉ ରସୁଣକୁ ଆମେ ଗ୍ରେଟ୍ କରିଦେବା, କାହିଁକିନା ବାଟିଲେ ତା ଟେଷ୍ଟ ଭଲ ଆସିବନି। ଆଉ ପାଳଙ୍ଗ ଶାଗକୁ ଯେଉଁ ଆମେ ଥଣ୍ଡା ପାଣିରେ ପକାଇଥିବା, ତାକୁ ସେଥିରୁ କାଢ଼ି ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ କାଢ଼ିଦେବା, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବା ନା।
ଆଉ ଦେଖନ୍ତୁ, ଏଠି ମୁଁ ସବୁ ପରିବା ଆମର କାଟି ସାରିକି ରେଡ଼ି କରିଦେଇଛି ରୋଷେଇ କରିବାକୁ। ଏବେ ଚାଲନ୍ତୁ ଆମେ ଆମ ରୋଷେଇ ଷ୍ଟାର୍ଟ କରିବା।
ଏବେ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ସେଥିରେ ଦେଲି ଟିକେ ତେଲ ଆଉ ଟିକେ ବଟର୍। ତେଲକୁ ବଟର୍ ଟିକେ ଗରମ ହେଲା ପରେ ଆମେ ସେଥିରେ ଦେଲେ ଜିରା ଆଉ କଞ୍ଚା ଲଙ୍କା। ଜିରା କଞ୍ଚା ଲଙ୍କା ଟିକେ ଫୁଟିଗଲା ପରେ ସେଥିରେ ଆମେ ଦେବା ରସୁଣ। ରସୁଣ ହେଲା ପରେ ଦେବା ପିଆଜ, ତା ସହିତ ଦେବା କୋରା ହେଇଥିବା ଅଦା। ଆଉ ସେଇଆକୁ ଟିକେ ଭଲସେ ଆମେ ଆଗ ସଟେ କରିଦେବା। ସଟେ କଲା ପରେ ସେଇଥିରେ ଆମେ ଦେବା ଟମାଟୋ।
ଆଉ ତା ଉପରେ ଟିକେ ଲୁଣ ଦେଇଦେବା। ଟମାଟୋ, ପିଆଜ ଆଉ ଯାହା ବି ଆମେ ଦେଇଛେ ସେଇଥିରେ ପରିବା, ସେ ସବୁଗୁଡ଼ାକ ଟିକେ ଜରିଗଲା ପରେ ଆମେ ହଳଦୀ, ମୁଁ ତ ଦେଇଥିଲି ଟିକେ ମିଟ୍ ମସଲା ଆଉ ତା ସହିତ ଟିକେ କରି ପାଉଡ଼ର ଦେଇକି ତାକୁ ମୁଁ ଢାଙ୍କିଦେଲି, କାହିଁକି ନା ଟମାଟୋଟା ଜରିବାକୁ ତ ଟାଇମ୍ ଲାଗିବ ନା। 10-15 ମିନିଟ୍ ପରେ ଢାଙ୍କୁଣାକୁ କାଢ଼ି ମୁଁ ସେଇଥିରେ ଦେଇଦେଲି ପାଳଙ୍ଗ ଶାଗର ଯେଉଁ ଆମେ ପେଷ୍ଟ କରିଥିଲେ। ଆଉ ପେଷ୍ଟ ଦେଲା ପରେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ପାଳଙ୍ଗ ଶାଗର କଲର୍ ପୁରା ଚେଞ୍ଜ ହେଇଯିବ। ଆଉ ତାପରେ ଆମେ ଦେବା ସେଇଥିରେ ପନିର। ପନିର ଦେଲା ପରେ 5 ମିନିଟ୍ରୁ 10 ମିନିଟ୍ ଆମେ ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ତେବେ ସାଙ୍ଗମାନେ, ଏବେ ହେଇଗଲା ଆମର ପାଲକ୍ ପନିର। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା? ହଉ ହଉ, ମୁଁ ଯାଏ ଦାସବାବୁଙ୍କୁ ଖାଇବା ବାଢ଼େ। ଆଉ ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।